ପାରଳାଖେମୁଣ୍ଡି ଏସିଏଫ୍ଓ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ବଢ଼ି ଚାଲିଛି ରହସ୍ୟ। ଏପଟେ ବାପା ଆଣିଛନ୍ତି ଯୋଜନାବଦ୍ଧ ହତ୍ୟା ଅଭିଯୋଗ। ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଏବଂ ରୋଷେୟାଙ୍କୁ ଦାୟୀ କରି ଥାନାରେ ଏତଲା ଦେଇଛନ୍ତି ସୌମ୍ୟଙ୍କ ବାପା। ଏତଲାରେ ଲେଖା ଅଛି, ବିବାହର ଏକ ମାସ ପରେ ପୁଅ ବୋହୂକୁ ନେଇ ପାରଳାଖେମୁଣ୍ଡି ଆସିଥିଲା। କିଛି ଦିନ ପରେ ପୁଅ ସୌମ୍ୟ ଘରକୁ ଫୋନ୍ କରି ତାଙ୍କ ଦାମ୍ପତ୍ୟ ଜୀବନରେ ହେଉଥିବା ଝଗଡ଼ା ବିଷୟରେ ଜଣାଉଥିଲା। ଡିଏଫ୍ଓଙ୍କ ସହ ବୋହୂର ଅନୈତିକ ସମ୍ପର୍କ ବାବଦରେ ପରିବାରକୁ ପୁଅ ଜଣାଇଥିଲା ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି ବାପା। ଆଉ ଏସବୁ କାର୍ଯ୍ୟରେ ରୋଷେୟା ତାକୁ ସହଯୋଗ କରୁଥିବା ମଧ୍ୟ ଏତଲାରେ ଲେଖା ଅଛି। ଜାଣିଶୁଣି ଅଫିସ କାର୍ଯ୍ୟାଳୟରେ ଡିଏଫ୍ଓ ତାଙ୍କୁ ରାତି ଡ୍ୟୁଟି ଦେଉଥିବା କହିଛନ୍ତି ସୌମ୍ୟଙ୍କ ବାପା। ବୋହୂ ତାଙ୍କ ପୁଅକୁ ବିଭିନ୍ନ ବିଷୟରେ ଆଘାତ ଦେଉଥିଲା। ମାସେ ପୂର୍ବରୁ ତାଙ୍କ ପୁଅ ଜୀବନ ପ୍ରତି ବିପଦ ଅଛି ବୋଲି ଫୋନ୍ ମାଧ୍ୟମରେ ପରିବାରକୁ ଜଣାଇଥିବା କଥା ମଧ୍ୟ ଏତଲାରେ ଦର୍ଶାଯାଇଛି। ସୌମ୍ୟଙ୍କ ମୃତ୍ୟୁ ପାଇଁ ବୋହୂ, ଡିଏଫ୍ଓ ଏବଂ ରୋଷେୟାଙ୍କୁ ଦାୟୀ କରିଛନ୍ତି ତାଙ୍କ ବାପା। ଏପରିକି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି। ତେବେ ବାପାଙ୍କ ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛନ୍ତି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା। ତାଙ୍କ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏସିଏଫ୍ଙ୍କ ଘରେ କାମ କରୁଥିବା ରୋଷେୟା ବି ସେଦିନ କ'ଣ ଘଟିଥିଲା ତାହା ବର୍ଣ୍ଣନା କରିଛନ୍ତି। ତେବେ ତାଙ୍କ ବିରୋଧରେ ସୌମ୍ୟଙ୍କ ବାପା ଆଣିଥିବା ଅଭିଯୋଗକୁ ମଧ୍ୟ ସେ ବି ଖଣ୍ଡନ କରିଛନ୍ତି।